କରୁଛନ୍ତି ଉକ୍ତ ସୋରୁମର ମାଲିକଙ୍କ ସହିତ ନିଆଁ କେମିତି ଲାଗିଲା, କିଭଳି ଲାଗିଲା, ନିଆଁ ଲାଗିବା ପଛରେ କାରଣ କ'ଣ, ସୋରୁମ ପକ୍ଷରୁ ଯେଉଁ ଫ୍ୟାସନ ପ୍ରାଇମ୍ ଫ୍ୟାସନ ରହିଛି ସେଥିରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ତାଙ୍କର କେତେ
ସାମ୍ନାକୁ ଆସିଛି, ଅଗ୍ନିକାଣ୍ଡ ଘଟିଛି ଏବଂ ଏଥିରେ ଧୂଆଁମୟ ହୋଇଯାଇଛି ଘଟଣାସ୍ଥଳ। ବର୍ତ୍ତମାନ ଧୂଆଁମୟ ହୋଇଛି। ଫାୟାର ଏକ୍ସଟିଂଗୁଇସର ଦ୍ୱାରା ବର୍ତ୍ତମାନ ରେସ୍କ୍ୟୁ ଚାଲିଛି। ଫାୟାର ଟିମ୍ ମଧ୍ୟ ଆସି ରେସ୍କ୍ୟୁ ଚଲାଉଛନ୍ତି।
ଯାହା ଆୟତ୍ତକୁ ଆସିଗଲାଣି।
ପହଞ୍ଚିଛନ୍ତି, ସ୍ଥିତି ସମୀକ୍ଷା
ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଏଇଠି କିଛି ହେଇନାହିଁ। ପ୍ୟାନେଲରେ ଗୋଟେ ସ୍ପାର୍କ ହେଇଛି। ପ୍ୟାନେଲରେ ସ୍ପାର୍କ ଯେହେତୁ ହେଇଛି, ଭୟରେ ଏମାନେ ଏକ୍ସଟିଂଗୁଇସରଟାକୁ ବେଶୀ ଜୋରରେ ସ୍ପ୍ରେ କରିଦେଇଛନ୍ତି, ସେଇଥିପାଇଁ ଧୂଆଁ ହେଇଛି। କେଉଁଠି ଜଳିନି, ଆପଣ ନିଜେ ବି ଦେଖନ୍ତୁ। ପାଖ ଦୋକାନୀକି ବି ଆମେ ପଚାରି ସାରିଲୁଣି, କିଛି କୁଆଡ଼େ ହେଇନି, ପ୍ୟାନେଲରେ ହେଇଛି। ବଟ୍ ଷ୍ଟିଲ୍ ଦେନ୍ ଲୋକଙ୍କର ନିରାପତ୍ତା ହେଉଛି ଆମର ପ୍ରଥମ ଦାୟିତ୍ୱ। ତେଣୁ ନିଶ୍ଚିତ ଭାବରେ ଆମେ ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଯେ କାହିଁକି ସ୍ପାର୍କ ବି କାହିଁକି ହେବ। ତେଣୁ ସେ ବିଷୟରେ ନିଶ୍ଚିତ ଭାବରେ ଏବେ ତ ହେଲା, ତେଣୁ ଆମେ ଦେଖିକି ଗଲୁ। ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, ଆମେ କରିବୁ।